ରାଜ୍ୟରୁ ଦୂର ହେବ ରକ୍ତ ସଙ୍କଟ। ଜୟ ଓଡ଼ିଶା ସଂଗଠନ ପକ୍ଷରୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ବ୍ଲଡ୍ ଡୋନେସନ୍ ଭ୍ୟାନ୍ ପ୍ରଦାନ କରାଯାଇଛି। ଏ ଭ୍ୟାନ୍ ଦ୍ୱାରା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ରକ୍ତ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରହିଛି। ଏହା ସହିତ କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସିଲେଇ ମେସିନ୍ ମଧ୍ୟ ପ୍ରଦାନ କରାଯାଇଛି। ମହିଳାଙ୍କୁ ମେସିନ୍ ମାଧ୍ୟମରେ ସିଲେଇ ପ୍ରଶିକ୍ଷଣ ଦିଆଯିବ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଆଗକୁ ଆହୁରି ଏହି ସଂଗଠନ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି।
ସିଲେଇ ମେସିନ୍ ପାଇଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ମେସିନ୍ଟି ଆମକୁ ଦେଇଛନ୍ତି, ଆମେ ସେଥିରୁ ଦୁଇ ପଇସା ରୋଜଗାର କରିପାରିବୁ। ଆଉ ଏତିକି ଧନ୍ୟବାଦ ଦେଉଛି ବବି ଭାଇଙ୍କୁ, ଯେ ଆମ ଯାଜପୁର ଜିଲ୍ଲାର ବିଧାୟକ, ସେ ଆମକୁ ଦେଇଥିବାରୁ ମେସିନ୍ ଆମେ ବହୁତ ଖୁସି।
ଏଇ ଯେଉଁ ଭେହିକଲ୍ଟା ଯେତେବେଳେ ଥିବ, ବହୁତ ଜାଗାରେ ଆମର ଛୋଟ ଛୋଟ କ୍ୟାମ୍ପ ବଦଳରେ ଆମେ ଭେହିକଲ୍ ପଠାଇ ପାରିବା। ଆଉ ଯାଜପୁରର ଗାଁ ଗହଳି ଯେଉଁଠି ବି ଦରକାର ପଡ଼ିବ, ସେଇଠି ଗଲେ ବି ଆମର ଏଥିରେ 2 ଜଣ ଏକା ସାଙ୍ଗେ ବ୍ଲଡ଼ ଦେଇପାରିବେ। ତାର ଆରାଉଣ୍ଡ 50ରୁ 60 ଲୋକର ବ୍ଲଡ଼ କଲେକ୍ସନ୍ ହେଇକି ଆମେ ଆଣିକି ରଖିପାରିବା। ତ ମୋବାଇଲ ବ୍ଲଡ଼ ଡୋନେସନ୍ ଭ୍ୟାନ୍ଟା ବହୁତ କାର୍ଯ୍ୟକାରୀ ରହିବ ବୋଲି ଭାବୁଛୁ।
କୋଭିଡ଼ ଯେବେଠୁ ହେଇଛି, 2 ବର୍ଷ ହେଲାଣି, ବହୁତ ଲୋକ, ସ୍ପେଶାଲି ମହିଳାମାନେ, ତାଙ୍କର ଲାଇଫ୍, ତାଙ୍କର ଲାଇଭଲିହୁଡ଼ ଆଫେକ୍ଟ ହେଇଯାଇଛି। ସେମାନେ ଏଇ ସମୟରେ କିଛି କରିପାରୁନଥିଲେ। ତ ଆମେ ଚାହୁଁଛୁ କି ୟା ଦ୍ୱାରା ସେମାନେ ଆଗକୁ ବଢ଼ିପାରନ୍ତୁ ଭଲ କିନା। ଏ ପାଣ୍ଡେମିକ୍ ପରେ ସେମାନେ ଜୋରସେ ଆଗକୁ ବଢ଼ନ୍ତୁ।
ମହିଳା ସଶକ୍ତିକରଣ ପାଇଁ ଯେମିତି ମିଶନ ଶକ୍ତି ଅଛି, ତାକୁ ପାଇଁ ଆମେ ଏଇ ଜିଲ୍ଲାର ଯେଉଁମାନେ ଅଛନ୍ତି ପୁଅର ମାନେ, ସେମାନଙ୍କ ପାଇଁ ଗୋଟେ ଗୋଟେ ସିଲେଇ ମେସିନ୍, ଯେଉଁଟାକି ଆପଣ ଜାଣିଛନ୍ତି କୋଭିଡ଼ରେ ଲାଷ୍ଟ 2 ଇୟର୍ରେ ବହୁତ ଲୋକଙ୍କର ଜୀବନ ଜୀବିକା ଯାଇଛି। ସୋ ତାଙ୍କ ପାଇଁ ଆମେ ଏଇଟା ସିଲେଇ ମେସିନ୍ର ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଟାକୁ ଜିଲ୍ଲାର ସବୁ ମାନଙ୍କୁ ଦିଆଯାଇଛି।